ୟୁରିଆ ସାର ପାଇଁ ଚାଷୀଙ୍କ ଆନ୍ଦୋଳନ, ରାସ୍ତାରୋକ ସହ ଦୋକାନ ବଜାର ବନ୍ଦ। ୟୁରିଆ ସାର ପାଇଁ ଚାଷୀଙ୍କ ଦ୍ୱାରା ରାଜ୍ୟ ରାଜପଥ ଅବରୋଧ ସାଙ୍ଗକୁ ଦୋକାନ ବଜାର ବନ୍ଦ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳର ଚାଷୀଙ୍କୁ ଦୀର୍ଘ ଦିନ ଧରି ୟୁରିଆ ସାର ମିଳୁନଥିବାରୁ ଶହ ଶହ ଏକର ଜମିର ମକା ଓ ଧାନ ଫସଲ ନଷ୍ଟ ହେବାକୁ ବସିଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ବାରମ୍ବାର ପ୍ରତିଶ୍ରୁତି ପାଇବା ପରେ ମଧ୍ୟ ସାର ନ ମିଳିବାରୁ ଚାଷୀ ଆଜି ଚରମ ପଦକ୍ଷେପ ନେଇଥିବା ଦେଖିବାକୁ ମିଳିଛି। ପୂର୍ବ ପ୍ରତିଶ୍ରୁତି ମୁତାବକ ଆଜି ଉମରକୋଟ ଅଞ୍ଚଳର ଶତାଧିକ ଚାଷୀ ୟୁରିଆ ସାର ପାଇଁ ଉମରକୋଟରେ ପହଞ୍ଚିଥିଲେ। କିନ୍ତୁ ସାର ନ ମିଳିବାରୁ ଚାଷୀଙ୍କ ମଧ୍ୟରେ ହାହାକାର ଦେଖାଦେବା ସହ ପ୍ରତୀକ୍ଷାର ଅନ୍ତ ପରେ ଉତ୍ତ୍ୟକ୍ତ ଚାଷୀ ଉମରକୋଟ ସହରର ବିଭିନ୍ନ ସ୍ଥାନରେ କାଠ ପକାଇ ଉମରକୋଟ ରାଇଘର ଓ ଉମରକୋଟ ଜୟପୁର ରାଜ୍ୟ ରାଜପଥ ଅବରୋଧ କରିବା ସହ ପିକେଟିଂ କରି ସହରର ସମସ୍ତ ଦୋକାନ ବଜାର ବନ୍ଦ କରିଥିବା କହିଛନ୍ତି ଚାଷୀ। ସେପଟେ ଆନ୍ଦୋଳନକାରୀଙ୍କ ସହ ଉମରକୋଟ ତହସିଲଦାର ହିମାଞ୍ଚଳ ରାଞ୍ଝି ଓ ଥାନା ଅଧିକାରୀ ନରେଶ ପ୍ରଧାନ ଆଲୋଚନା କରିଥିଲେ। କିନ୍ତୁ ପ୍ରଶାସନ ଆଲୋଚନା କରିବା ପରେ ସମସ୍ୟା ସମାଧାନ ହୋଇଥିଲା ଓ ଆନ୍ଦୋଳନକାରୀଙ୍କୁ ସାର ଦିଆଯାଇଛି। ଏହାକୁ ସଫଳ କରିବା ଆଗରେ ଶ୍ରୀ ପ୍ରଦୀପ ମାଝୀଙ୍କ ପୁରା ପ୍ରଚେଷ୍ଟା।
ଦାଦା, ନାଁ କ'ଣ?
ସତାଲୁ ବତ୍ରା।
କ'ଣ କରୁଛନ୍ତି ଆପଣମାନେ ଆଜି, କ'ଣ ପାଇଁ?
ଆଜ୍ଞା, ଆଜି ସାର ପାଇଁ ଆସିଥିଲୁ ଉମରକୋଟରେ। ତ ଆମକୁ ଗତ 3-4 ଦିନ ଆଗରୁ ପ୍ରତିଶ୍ରୁତି ଦିଆହେଇଥିଲା, କିନ୍ତୁ ଆଜି ମଙ୍ଗଳବାର ଦିନ ପ୍ରତିଶ୍ରୁତି ଦେଇଥିଲେ। ଆଜି ଆସିଲାରୁ ଦେଖିଲାରୁ ଫେଡେରେସନରେ ବି ସାର ନାହିଁ କି ଗୋଦାମରେ ବି ସାର ନାହିଁ। ସେଟା ପାଇଁ ଉତ୍ତପ୍ତ ହେଇକରି ଆମର ଚାଷୀ ଭାଇମାନେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏପର୍ଯ୍ୟନ୍ତ କିଛି କିଏ ବି ପ୍ରତିଶ୍ରୁତି ଦେଇନାହାନ୍ତି। ତାର କିଛି ଏପର୍ଯ୍ୟନ୍ତ କିଛି ଠିକ୍ ଠିକଣା ଜାଣି ହେଇନାହିଁ।
କ'ଣ ଚାହୁଁଛନ୍ତି ଆପଣମାନେ?
ଆଜ୍ଞା, ଆମେ ଯେତେବେଳେ ସାର ଦେବେ ସେତିକି ବେଳେ ଆମେ ରାଜରାସ୍ତାରୁ ହଟିବୁ, ନହେଲେ ଏଠି ଏକା ଥିବୁ ଆଜ୍ଞା।
କ'ଣ କରୁଛନ୍ତି ଆଜି ବନ୍ଦରେ?
ବନ୍ଦ ପାଇଁ ଆଜ୍ଞା, ଆଜି ଯେମିତି ହେଲେ ବି ପିଲା ଛୁଆକୁ ଛାଡ଼ିକରି, କାମ ଦାମକୁ ଛାଡ଼ିକରି ଆଜି ସକାଳଠୁ ଭୋର ସକାଳୁ ସକାଳୁ ଆସିକରି ଏଇଠି ଜଗିଛୁ। ତାର ଉତ୍ତପ୍ତ ହେଇକରି ଆମେ ସମସ୍ତେ ଚାଷୀ ଭାଇମାନେ ଗୋଟେ ଇଏ କଲୁ ଯେ ନାଇଁ, ଆଜି ଯେମିତି ହେଲେ ବି ସାର ଯେଉଁ ପ୍ରକାର ହେଲେ ବି ଆମେ ଚାହିଁକରି ନେବୁ, ମାଗିକରି ନେବୁ ବୋଲା ପରା ଯେ ସେଟା ପାଇଁ ଆମେ ରାଜରାସ୍ତାକୁ ଓହ୍ଲାଇଛୁ। କିଏ ବି ଏପର୍ଯ୍ୟନ୍ତ ଆସିକରି ପ୍ରତିଶ୍ରୁତି ଦେଇନାହାନ୍ତି।
କ'ଣ?
ଚନ୍ଦର।
ହଁ?
ଚନ୍ଦର।
ଚନ୍ଦର କ'ଣ?
ବତ୍ରା ଚଟାଗୁଡ଼ା।
ହଁ, କ'ଣ ହେଇଛି ଦାଦା? କ'ଣ ପାଇଁ ତମେ ରାସ୍ତା ଫାସ୍ତା ବନ୍ଦ କରୁଛ?
ଆସିଥିଲୁ ଆଜ୍ଞା ଆମେ ଖତ ପାଇଁ। ଆମ ଧାନଟା ଆଗ ନେଇକି ଏବେ ଚାଷୀ ପଲାପଲି ଟିକେ ରୋପଲୁ, ଚାଷ ପାଇଁ ନେଇକି ସାର ମାରବା ପାଇଁ ଖତ ମିଳୁନାହିଁ। 3 ଦିନ ହେଇକରି ଜଗଲୁ ଯେ ସାର ମିଳିଲା ନାହିଁ କି କିଛି ନାହିଁ। ତାର ପଛକେ ନାଇକି ଆମର ଆଜ୍ଞା ମାନେ କହିବାକ ନାହିଁ କି ଗୋଟେ ଗାଡ଼ି ଖତ ପଠାଇଥିଲା, ସେ ଏଇ ଦୋକାନ ତାନଲେ ଡଙ୍ଗରିଗୁଡ଼ା ଦୋକାନ ତାନଲେ ପଠାଇ ଦେବାକ ନାଇଁ କି। ତାର ପଛେ ବୋଲଲା ନାଇଁ, ମୁଁ ଟିକେ ପାଣି ଗାଧେଇବି, ତା ପାଣି ପଠେଇଲା ବୋଲେ ଆର୍ ଗୋଟେ ଗାଡ଼ି ଆଇଲି ବୋଲେ ମୁଇଁ ପଠାଇବି ବୋଲଲା। ଲୋକ ଏତ୍କି ଲୋକ ନେ ବି 800 କି 900 ଲୋକ ବି ଥିବୁ, ଏତ୍କି ଏତ୍କି ଲୋକ ନେଇ ଆମେ ଆବି ଆଗେ ଥିଲୁ। ତାର ପଛକେ ସାର୍ ନାହିଁ କି ଆଇଲା ନାହିଁ। ଦୁଇ ତିନି ଗାଡ଼ିକି ପଡ଼ିଲା, ଜାମରଣ୍ଡା ପଠାଇଲି ଗୋଟେ ଗାଡ଼ି, ତାର ପଛେ ବାମନି ପଠାଇଲି ବୋଲଲା ଜଗନ୍ନାଥ କଟ୍ଟା ଗୋଟେ ଗାଡ଼ି, ତାର ପଛକେ ରାୟଗଡ଼ ପଠାଇଲି ଗୋଟେ ଗାଡ଼ି ବୋଲଲା। ଆଉ ତାର ପଛକେ କହିଲା ଯେ ଏ ଦେ ବାଟ କାଏ ଗାଁ ହେଲେ ଜଙ୍ଗଲ ଭିତରେ ରାୟଗଡ଼ ଗୋଟେ ଗାଡ଼ି ପଠାଇଲି ବୋଲଲା। ଆର୍ କହିଲା ବି ସାର୍ ଆସିଲା ନାହିଁ, ଆସିଲା ନାହିଁ କି କେତେ ଜାଗି ଜାଗି ଥିବୁ ବୋଲି କରି ନାହିଁ କି ଆମେ ଆମର ଯେତିକି ଚାଷୀ ଭାଇ ମନ ନାହିଁ କି ଯାଇକରି ରୋଡ଼ ରାସ୍ତାନେ ଟ୍ରାଇକ୍ କରୁ ଆମେ। ହେଲେ ବି ଆସିଲା ନାହିଁ କି କୋନି ଏତ୍କି ବି ଉମରକୋଟ ଭିତରେ ଟାନା କି କରଟ ଲୋକ ଆଚେ କି ନେତା ଫେତା ବି ଆଇକରି ଯାଇକି କମ୍ପ୍ଲେନ୍ କରେ ନାହିଁ, କାହିଁ ପାଇଁ ଗାଡ଼ିକି ଅଟକାଉଛି କି, କିନ୍ତୁ କି କରିପାରୁନାହାନ୍ତି। କାହିଁକି ଚାଷୀ ଲୋକ ଏମିତି ଅଟକାଇଲେ ବୋଲତେ କହିବା ଲୋକ ନିହାତ ରହି ରତାଇ ବୋଲେ ନାହିଁ କି ଏତି କହିତାଇ କାହିଁକି ଅଛି ଚାଷ ଲୋକ ଏମିତି କି ଯେମିତି କରଲେ ବୋଲତେ।
ଉମରକୋଟରୁ ପଞ୍ଚାନନ ଦୋଳାଇଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।